କୁଢ଼ କୁଢ଼ ମାଦକ ଦ୍ରବ୍ୟ, କୁଢ଼ କୁଢ଼ ଗଞ୍ଜେଇ ସିଗାରେଟ ଏବଂ ଯେଉଁଭଳି ଭାବେ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନ ଆଖପାଖରେ ବା ଚତୁଃପାର୍ଶ୍ୱରେ ଏସ୍ଟିଏଫ୍ର ପୁରା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଚଢ଼ଉ କରିଛନ୍ତି। ଆପଣ ଯଦି ନିଶା ଖାଉଥିବେ, ତାହେଲେ ଆପଣ କୋଡ୍ ୱାର୍ଡ ଜାଣିବା ବି ନିହାତି ଜରୁରୀ, କାରଣ କୋଡ୍ ୱାର୍ଡ ଜାଣିଲେ ହିଁ ଆପଣଙ୍କୁ ନିଶା ସିଗାରେଟ ବା ଗଞ୍ଜେଇ ସିଗାରେଟ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଦିଆଯିବ। ଦେଖନ୍ତୁ, ଇଏ ହେଉଛି ମୋ ହାତରେ ଯେଉଁ ଷ୍ଟିକ୍ ରହିଛି, ଏଇ ଷ୍ଟିକ୍ରେ ଗଞ୍ଜେଇ ସିଗାରେଟ ପୁରାଇ ନିଶାଡୀମାନେ ଟାଣୁଥାନ୍ତି ବା ବ୍ୟବହାର କରୁଥାନ୍ତି। ଏଇ ଷ୍ଟିକ୍ ବର୍ତ୍ତମାନ ଘରୋଇ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ବର୍ତ୍ତମାନ ବିକ୍ରି ହେଉଛି ଏବଂ ୟା ଭିତରେ ଗଞ୍ଜେଇ ସିଗାରେଟକୁ ପୁରାଉଛନ୍ତି ଯୁବକ ଯୁବତୀ ବା ଯେଉଁମାନେ ନିଶା କାରବାରରେ ରହୁଛନ୍ତି ବା ନିଶା ଖାଉଛନ୍ତି, ସେଇ ଯୁବକ ଯୁବତୀମାନେ ଏ ଷ୍ଟିକ୍କୁ ବ୍ୟବହାର କରୁଛନ୍ତି ଏବଂ ଗଞ୍ଜେଇ ସିଗାରେଟକୁ ୟା ଭିତରେ ପୁରାଇ ନିଜେ ସ୍ମୋକିଂ କରୁଛନ୍ତି। ଏବଂ ଏଇଭଳି ନିଶା କାରବାର ବଢ଼ିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଅପରେସନ ମୁକ୍ତି ଯୋଜନାକୁ ପୁରା ଜୋରଦାର ବର୍ତ୍ତମାନ କରିଛି ଯେଉଁଭଳି ଭାବେ ଏସ୍ଟିଏଫ୍, କାରଣ ଘରୋଇ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ଯେଉଁଭଳିଆ ନିଶାଡୀମାନେ ଟାର୍ଗେଟ କରୁଛନ୍ତି, ନିଶା ବେପାରୀମାନେ ଟାର୍ଗେଟ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ପହରା ଦେଇଛି ବର୍ତ୍ତମାନ ଏସ୍ଟିଏଫ୍। ଦେଖନ୍ତୁ, ଅପରେସନ ମୁକ୍ତି ଏବେ ପୁରା ଜୋରଦାର କରିଛି ଏସ୍ଟିଏଫ୍। ସିଧା ଯଦି କହିବା ଯେ ଘରୋଇ ଶିକ୍ଷାନୁଷ୍ଠାନ ଯେଉଁ ସବୁ ରହିଛି, ସେ ଖଣ୍ଡଗିରି ନିକଟସ୍ଥ ହଉ ବା ଗତକାଲି ମଧ୍ୟ ଦେଖିଥିଲେ ଯେ ନିର୍ଦ୍ଦିଷ୍ଟ ଏକ ଘରୋଇ ଶିକ୍ଷାନୁଷ୍ଠାନ ଯେଉଁ ଚତୁଃପାର୍ଶ୍ୱର ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ପାନ ଦୋକାନ କଥା ହଉ ବା ସ୍ନାକ୍ସ ଦୋକାନ କଥା ହଉ ବା ଯେକୌଣସି ଦୋକାନ ହଉ, ଯେଉଁଠି ଗଞ୍ଜେଇ ସିଗାରେଟ କିମ୍ବା ମାଦକ ଦ୍ରବ୍ୟ, ଯେଉଁ ବେଆଇନ ମାଦକ ଦ୍ରବ୍ୟ ଯେଉଁଠି ବିକ୍ରି ହେଉଛି, ତା ଉପରେ କଡ଼ା ନଜର ରଖିଛି ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବେ ସମ୍ପୂର୍ଣ୍ଣ ଭାବେ ଚଢ଼ଉ କରିଛି। ଏବଂ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେଉଁ ଏସ୍ଟିଏଫ୍ର କର୍ମଚାରୀମାନେ ସିଧାସଳଖ ଭାବେ ଯେଉଁ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ଯେଉଁ ସବୁ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। ଯେଉଁ ସିଗାରେଟ କଥା କୁହାଯାଉଛି, ଇଏ କଥା ମଧ୍ୟ ଚଢ଼ଉ କରାଯାଇଛି ଏବଂ ଯେଉଁ ତମାଖୁ ଗୁଡ଼ିକ ରହିଛି, ଯେଉଁ ମାଦକ ଦ୍ରବ୍ୟ ଯେଉଁଗୁଡ଼ା ବ୍ୟାନ୍ କରାଯାଇଛି, ସେଗୁଡ଼ିକ ଉପରେ ମଧ୍ୟ ସିଧାସଳଖ ଭାବେ ଏସ୍ଟିଏଫ୍ ନଜର ରଖିଛି। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦୋକାନ ନୁହଁ, ପାଖାପାଖି 2ରୁ 4ଟି ଦୋକାନ ପର୍ଯ୍ୟନ୍ତ ଏବେ ଚଢ଼ଉ କରିସାରିଲାଣି। ଏବଂ ଦେଖୁଥିବେ, ଏ ଯେଉଁ ସିଧାସଳଖ ଚିତ୍ର ଦେଖେଇବା, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖେଇବି, ଯେଉଁ ସ୍ମୋକିଂ କଥା କୁହାଯାଉ ବା ଗଞ୍ଜେଇ ସିଗାରେଟ କଥା କୁହାଯାଉ ବା ଏସବୁ ଯେଉଁ ନିଶା, ଯୁବପିଢ଼ିମାନେ ନିଶାଗ୍ରସ୍ତ ହେଉଛନ୍ତି ଏବଂ ସେଥିପାଇଁ ଯୁବପିଢ଼ିମାନଙ୍କୁ ଏକ ପ୍ରକାର ମୁକ୍ତି ଯୋଜନାରେ ସାମିଲ କରିବାକୁ ଚେଷ୍ଟା କରୁଛି ଏସ୍ଟିଏଫ୍। ଏବଂ ସରକାରଙ୍କ ଯେଉଁ ମୁକ୍ତି ଯୋଜନା ରହିଛି ବା ମୁକ୍ତି ଅପରେସନ ମୁକ୍ତି ରହିଛି, ଅପରେସନ ମୁକ୍ତିକୁ ପୁରା ଜୋରଦାର କରିଛି ଏସ୍ଟିଏଫ୍। ଏବଂ ପୁରା ଚିତ୍ର ଦେଖୁଥିବେ, କୁଢ଼ କୁଢ଼ ମାଦକ ଦ୍ରବ୍ୟ, କୁଢ଼ କୁଢ଼ ଗଞ୍ଜେଇ ସିଗାରେଟ ଏବଂ ଯେଉଁଭଳି ଭାବେ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନ ଆଖପାଖରେ ବା ଚତୁଃପାର୍ଶ୍ୱରେ ଏସ୍ଟିଏଫ୍ର ପୁରା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଚଢ଼ଉ କରିଛନ୍ତି। ସାର୍, କେତେଟା ଦୋକାନ ଏବେ ଚଢ଼ଉ ହେଲାଣି?
ଏବେ ତ ଗୋଟିଏ ହେଇଛି, ଆମେ କରନ୍ତୁ, ଲାଷ୍ଟକୁ ଦେବା।
ଆଉ ଯେଉଁଭଳି ଭାବେ ସୂଚନା ପାଉଥିଲେ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଏକ ଘରୋଇ ଶିକ୍ଷାନୁଷ୍ଠାନ ଆଖପାଖରେ ପ୍ରଥମ ଦୋକାନ ଉପରେ ବର୍ତ୍ତମାନ ଏସ୍ଟିଏଫ୍ ଚଢ଼ଉ କରିଛି। ଏବଂ ଗତକାଲି ଯେଉଁଭଳି ଥିଲା ଯେ ଗତକାଲି ମଧ୍ୟ ଚଢ଼ଉ କରିଥିଲା ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ର ଯେଉଁ ଚନ୍ଦ୍ରଶେଖରପୁର ନିକଟସ୍ଥ ବା ପଟିଆ ନିକଟସ୍ଥ ଅନେକ ଶିକ୍ଷାନୁଷ୍ଠାନ ନିକଟସ୍ଥ ଅନେକ ଦୋକାନ, ସ୍ନାକ୍ସ ଦୋକାନ କଥା କୁହାଯାଉ ବା ପାନ ଦୋକାନ କଥା କୁହାଯାଉ ବା ଜଳଖିଆ ଦୋକାନରେ ବି ଏଭଳି ଭାବେ ଚଢ଼ଉ କରିଥିଲା। କିନ୍ତୁ ଆଜି ବି ମଧ୍ୟ ଏସ୍ଟିଏଫ୍ ତାର ଚଢ଼ଉ ଜୋରଦାର କରିଛି। ଏସ୍ଟିଏଫ୍ର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରଖିଛନ୍ତି ଏବଂ ପୁରା ତମାମ ଦୃଶ୍ୟ ଦେଖୁଥିବେ ଯେ ସିଧାସଳଖ ଭାବେ
ଆରମ୍ଭ କରୁଛୁ। ପ୍ରଥମ ଦୋକାନରେ ତ ବହୁତ ଗୁଡ଼ାଏ ମାନେ ବାହାରିଲାଣି, ଆମେ ନେକ୍ସଟ କରିବେ, ଲାଷ୍ଟରେ ଆମେ କହିବା।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଏସ୍ଟିଏଫ୍ର ଅଫିସର ଯେଉଁଭଳି ସୂଚନା ଦେଉଥିଲେ ଏବଂ କୁଢ଼ କୁଢ଼ ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ ଯେଉଁ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି, ନିଶା ସିଧାସଳଖ ଭାବେ କହିପାରିବା ଏବଂ
ଇଏ କରୁଥିଲେ ଗୋଟେ ରୁମ୍ ଥିଲା, ରୁମରେ
ଦୋକାନଟା ବନ୍ଦ। ନା, କିଛି ନାହିଁ, ସାର୍ ମାନେ ତ ଦେଖୁଛନ୍ତି।
କିଛି ମିଳିଲାନି ଆପଣ ପାଖରୁ? ଆଉ ଯେଉଁଭଳି ଭାବେ
ଅଛି, ସେଇଆ ମିଳିଛି।
ଦୋକାନୀ ମାଲିକଙ୍କ ପ୍ରତିକ୍ରିୟା ରହୁଛି, ଯାହା ଲାଇସେନ୍ସର ଅଛି ସେଗୁଡ଼ିକ କେବଳ ମିଳୁଛି। କିନ୍ତୁ ବର୍ତ୍ତମାନ ଏସ୍ଟିଏଫ୍ର ଟିମ୍ ଯେ ଦୋକାନୀ ମାଲିକଙ୍କୁ ସାଙ୍ଗରେ ନେଉଛନ୍ତି ବା ଡିଟେନ୍ କରୁଛନ୍ତି ସିଧାସଳଖ ଭାବେ ଏବଂ ପଚରା ଉଚରା ତ ଜାରି ରହିବ। ଏବଂ ପୁରା ଚିତ୍ର ଦେଖେଇବି, ପୁରା ତମାମ ଦୋକାନର ଦୃଶ୍ୟ ଦେଖେଇବି। ଇଏ ଗୋଟିଏ ଦୋକାନ, ପ୍ରଥମ ଦୋକାନରୁ ଆରମ୍ଭ ଆଜି ଅଭିଯାନ କଲା ଏବଂ ଆହୁରି ଅଭିଯାନ ଆଗକୁ ରହିଛି। ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଖରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେ ରାଜ୍ୟ ସ୍ତରୀୟ ବା ରାଜ୍ୟ ବାହାର ହଉ।
ବା ରାଜ୍ୟ ଭିତର ହଉ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବେ ନିଶାକୁ ନିଜର ବେଉସା ମନେ କରୁଛନ୍ତି ଏବଂ ତାର ସୁଯୋଗ ନେଇ ଯେଉଁ ନିଶାଡୀଙ୍କୁ ନିଶା ଯୋଗାଉଛନ୍ତି ଆଖପାଖ ଦୋକାନୀମାନେ ଏବଂ ସେଥିପାଇଁ ସେମାନଙ୍କୁ ସିଧାସଳଖ ଭାବେ ନିଶା ଯୋଗାଇ ଦେଉଛନ୍ତି। ଯେଉଁଭଳି ଗତକାଲି ମଧ୍ୟ ସୂଚନା ଥିଲା ଯେ ନିଶା ବିକ୍ରି କରିବାକୁ ଏକ କୋଡ୍ ୱାର୍ଡ ମଧ୍ୟ ବ୍ୟବହାର କରାଯାଉଛି। ସେଇ କୋଡ୍ ୱାର୍ଡ ମାଧ୍ୟମରେ ନିଶାଡୀ ମାନେ ଦୋକାନକୁ ଯାଉଛନ୍ତି ଏବଂ ଦୋକାନୀ ଠାରୁ ପୁଳା ପୁଳା ଗଞ୍ଜେଇ ସିଗାରେଟ, ପୁଳା ପୁଳା ମାଦକ ଦ୍ରବ୍ୟ ସିଧାସଳଖ ଭାବେ ବିକ୍ରି କରୁଛନ୍ତି। ଯେଉଁଭଳି ଭାବେ ଗତକାଲି ମଧ୍ୟ ସୂଚନା ଦେଉଥିଲି, ଯେତେବେଳେ ଆପଣ ଯିବେ ଯେକୌଣସି ଗଞ୍ଜେଇ ସିଗାରେଟ ପାଇଁ, ଯଦି ଆପଣ କୋଡ୍ ୱାର୍ଡ ଜାଣିନଥିବେ, ତାହେଲେ ଆପଣଙ୍କୁ ସମ୍ପୃକ୍ତ ଦୋକାନୀ କୌଣସି ଜିନିଷ ଦବ ନାହିଁ। ତେଣୁ ଆପଣ ଯଦି ନିଶା ଖାଉଥିବେ, ତାହେଲେ ଆପଣ କୋଡ୍ ୱାର୍ଡ ଜାଣିବା ବି ନିହାତି ଜରୁରୀ, କାରଣ କୋଡ୍ ୱାର୍ଡ ଜାଣିଲେ ହିଁ ଆପଣଙ୍କୁ ନିଶା ସିଗାରେଟ ବା ଗଞ୍ଜେଇ ସିଗାରେଟ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଦିଆଯିବ। ଏବଂ ସେଥିପାଇଁ ଭୁବନେଶ୍ୱରରେ ନିଶାଡୀମାନେ ଏବଂ ନିଶା ବେପାରୀମାନେ, ଯେଉଁ ଦୋକାନୀମାନେ ନିଶା ବେପାର କରୁଛନ୍ତି, ଗଞ୍ଜେଇ ସିଗାରେଟଠୁ ଆରମ୍ଭ କରି ପୁରା ସମସ୍ତ ମାଦକ ଦ୍ରବ୍ୟ, ବେଆଇନ ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି, ସେମାନେ କୋଡ୍ ୱାର୍ଡ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ସେଇ କୋଡ୍ ୱାର୍ଡରୁ ଆରମ୍ଭ ହେଉଛି ନିଶା ବିକ୍ରିର ଚେର ଏବଂ ସେଥିପାଇଁ ଏସଟିଏଫ୍ ଆଜି ଆଉ ଥରେ ତାର ଅପରେସନ ମୁକ୍ତି ଯୋଜନାକୁ ଜୋରଦାର କରିଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଚତୁଃପାର୍ଶ୍ୱରେ ଯେତେଟି ଦୋକାନ ରହିଛି ତା ଉପରେ ଫୋକସ୍ କରିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲସ।